ରାଣୀ ପଣ୍ଡା ଭାଇବ୍ ଅଛି ଗୀତଟାରେ। କାଲି ଯାଇଥିଲି କଟକ, ସେଠି ଭିଡ଼।
ଏଇଟା କେଉଁ ମାର୍କେଟ କହିଲେ ଦେଖିବା, ଭୁବନେଶ୍ୱର ଯେଉଁମାନେ ସବୁ ଅଛ। ଆସିକି ରୁମ୍ରେ ପହଞ୍ଚିଲି, ଯାଉଛି ଭିତରକୁ। ଏବେ କଲ୍ କରିଥିଲେ, ମୋର ଗୋଟେ ପାର୍ସଲ୍ ଆସିଥିଲା, ସେମାନେ ରଖିଦେଇଛନ୍ତି। ଏତିକିରୁ ଯେଉଁମାନେ ସବୁ ଅନୁମାନ କରିଦେଇଥିବ କରିଦେଇଥାଅ, ନହେଲେ ମୁଁ ଫିଟେଇକି ଦେଖାଉଛି। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମଗେଇଛି, ଏଇଟାକୁ ମୁଁ ଏବେ ଅନବକ୍ସିଂ କରୁଛି। ଚାକୁ ଦରକାର, ଚାକୁ ନେଇକି ଆସୁଛି ରୁହ। ବାହାରିଲା ଏଇଟା। ଏସ୍ଥେଟିକ୍ କା 14 ହେଇଗଲେଣି ତ, ସେଥିପାଇଁ ଟିକେ ଆସ୍ଥେଟିକ୍ ଜିନିଷ ଟିକେ ପସନ୍ଦ କହିବି ହେଲା। ଦେଖ, ଇନଷ୍ଟ୍ରକ୍ସନ୍ ଦେଖି ଦେଖି ପ୍ରଥମେ ତଳେ ଏଗୁଡ଼ା ଲଗେଇଲି। ଦେଖ, ଏମିତି ବୁଲେଇ ଆଉ ଦେଇଛି, ଆଉ ଗୋଟେ ନେଇକି ଆସିଲି। ତାର ଏମିତି ମୁହଁଟା ଅଛି, ଏଟାକୁ ଏ ନଟ୍ ଭିତରେ ପୂରେଇକି ଦେଖାଉଛି ତ, ଗୋଟେ ହାତରେ କରୁଛି ନା। ଏବେ ର, ତୁ ବି ବୁଲିଲେ ହେବ ନା କ'ଣ? ନଟ୍ଟା ଅଛି ଏ ଭିତରେ, ଏଇଟାକୁ ପୁରେଇଲି, ଦେନ୍ ଏଇଟାକୁ ଏଇଠି ଏ ଯେଉଁ ଲମ୍ବାଟା ଏମିତି ଏଇଟାରେ ପୁରେଇକି ଏଥିରେ ବୁଲଉଛି। ତ ଦେଖନ୍ତୁ, ଏଇଟା ହେଇଗଲା ରେଡ଼ି। ଦି ଥାକିଆ, ଏଟାକୁ କ'ଣ କହୁଛନ୍ତି, କ'ଣ ଯାହା କହୁଛନ୍ତି ହେଲା, ମାନେ ଆଲାଣା ଓଡ଼ିଆରେ, ଆଉ ଇଂଲିଶରେ କ'ଣ ସର୍ଟ ରେକ୍ ପାଇଁ କ'ଣ ହେଇଥିବ। ଦି ଥାକିଆ। ଦେଖ, ଏଇଟାର ହାଇଟ୍ ହେଉଛି ଏତିକି, ତା ହାଇଟ୍ ହେଉଛି ଏତିକି, ମାନେ ଏଇଟା ଟିକେ ଅଧିକ ହାଇଟ୍ ବାଲା। ଏଇଠି ଆମେ ହ୍ୟାଙ୍ଗରରେ କପଡ଼ା ଓହଳେଇ ପାରିବା, ମାନେ ସାର୍ଟ ୱାର୍ଟ କି ମାନେ ଯାହା ବି ତୁମେ ଓହଳେଇ ପାରିବ ଏଇଠି ଆଗପଟେ, ମାନେ ଦି ସେଲ୍ଫରେ। ଗୋଟେ ସେଲ୍ଫ ହେଇଥିଲେ ଟିକେ କଞ୍ଜେଷ୍ଟେଡ଼ ହେଇ ରୁହନ୍ତା, ଏଇଟା ଦୁଇଟା ନା ଅଲଗା ଅଲଗା ତୁମେ କରିପାରିବ। ଏଇଟା ସାର୍ଟ ନହେଲେ ଏଇଟାର ପ୍ୟାଣ୍ଟ, ନହେଲେ ଧର ବାବା ମା ଆସୁଛନ୍ତି, ତାଙ୍କର ମାମା ଶାଢ଼ୀ କି ବାବା ଏମିତି କ'ଣ କ'ଣ ଇଏ। ଏ ତଳେ ଏଇଠି, ଏ ତଳେ ଏଇଠି ବୁଟ୍ ରଖିଲେ ହେବ, ମାନେ ସବୁ ଏମିତି। ଆଉ ଏ ସାଇଡ଼୍ରେ ଏଇଠି ହେଲା, ଏଇଠି ବ୍ୟାଗ୍ ଏମିତି ଟଙ୍ଗେଇ ପାରିବ, ଓହଳେଇ ପାରିବ। ଏ ତଳେ ବି ରଖିଲେ ହେବ ବ୍ୟାଗ୍, ଏ ସାଇଡ଼୍ରେ ଏମିତି ଟଙ୍ଗେଇ ପାରିବ। ତ ଭଲ ଲାଗିଲା, ତ ଭଲ ଲାଗିଲା ବୋଲି ଆଣିଦେଲି ଏଇଟା। କେମିତି ଲାଗୁଛି ସବୁ କମେଣ୍ଟରେ କହିବ। ଯଦି ଯାହାକୁ ଲିଙ୍କ୍ ଦରକାର ତାହେଲେ ମୁଁ ଦେବି। ଦୁଇ ଥାକିଆ ଇଏଟା ମୁଁ ସଜେଷ୍ଟ ତ କରିବି, ଦୁଇ ଥାକିଆ ବାଲା ହିଁ ଆଣ। ଯେଉଁମାନେ ସବୁ ରେକ୍ ମଗେଇବାକୁ ଚାହୁଁଛନ୍ତି, ଦୁଇ ଥାକିଆ ବାଲା ହିଁ ଆଣ, ଅଧିକ ତୁମର ଷ୍ଟୋରେଜ୍ ରହିବ ଆଉ ଏମିତି ସୁନ୍ଦର ବି ଦେଖାହେଉଛି ଦୁଇ ଥାକିଆଟା। ସିଙ୍ଗଲ୍ ଥାକିଆଟା ହେଇଥିଲେ ଏତେ ସୁନ୍ଦର ଦେଖାହେଉନଥିଲା, ଦୁଇ ଥାକିଆଟା ସୁନ୍ଦର ଦେଖାହେଉଛି। ତ ମୁଁ ମୋର ଏଇଠି ଆଇପ୍ୟାଡ଼୍ ବ୍ୟାଗ୍ଟା ରଖିଛି, ତୁମେ ଏଇଠି ସୁ ରଖିପାରିବ କି ବ୍ୟାଗ୍ ରଖିପାରିବ, ଯାହା ତୁମେ କରିପାରିବ। ମୁଁ ଏଇଠି କ୍ୟାପ୍ଟା ଲଗାଉଛି ହେଲା, ଦେଖ କେତେ ବଢ଼ିଆ ଦେଖାଗଲା। ଏମିତି କ୍ୟାପ୍ ଲଗେଇଲ, ଏଇଠି ଏଇଟା ରଖିଲ। ଦେଖ, ମୁଁ ଡ୍ରେସ୍ ଫ୍ରେସ୍ ଲଗେଇନି, ଖାଲି ସେଇଠି ଗୋଟେ କ୍ୟାପ୍ ଲଗେଇଛି। ଦେଖ, ଏଇଠି ବ୍ୟାଗ୍ ରଖିଛି, କେତେ ବଢ଼ିଆ ଦେଖାଯାଉଛି। ମୁଁ ସବୁ ରଖିଲା ପରେ ଆଉଥରେ ଦେଖେଇବି।
ଏନେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆମେ ଏବେ ଆସିଛୁ ଏ ଯେଉଁ ଇଏ ପାଖକୁ ଆସିଥିଲୁ, ମାନେ ଘାଟିକା ଫାଟିକା ସେପଟ ଆଡ଼େ ଆସିଥିଲୁ। ମୁଁ ଗୋଟେ ଜିନିଷ ଦେଖୁଛି, ଦେଖ, ଏ ଯେଉଁ ମେସିନ୍ ଗୁଡ଼ା ଦେଖ, ଏ ମେସିନ୍ ଗୁଡ଼ା ଦେଖ, ସେ ଯେଉଁ ଉପରେ ଯେଉଁ ଲାଇଟ୍ ୱାଇଟ୍ ଲାଗିକି ଅଛି, ସେ କ୍ରେନ୍ ଗୁଡ଼ା ଦେଖାଯାଉଛି। କ୍ରେନ୍ ଗୁଡ଼ା ଦେଖ, ଆଗକୁ ଦେଖାଯିବ। ଏ କ୍ରେନ୍ ଗୁଡ଼ା ଭାଇ କେତେବେଳେ ଆସେ, କେତେବେଳେ ମୁଁ ଆସିବାର ଦେଖିନି କି କେତେବେଳେ ଯିବାର ଦେଖିନି। ଅଚାନକ ସେ ପ୍ରକୃତି ସବୁ ଜାଗାରେ ଥାନ୍ତି। ମାନେ ଏଇଟା ଗୋଟେ ମୋର ଭିତରେ କ୍ୟୁରିଓସିଟି ଅଛି, କେତେବେଳେ ଦେଖିବାର ଅଛି ଏଗୁଡ଼ା କେତେବେଳେ ଯାଏ କି କେତେବେଳେ ଆସେ। ଯୋଉଠି ଦେଖିଲା ବେଳେ ଏଗୁଡ଼ା ଥାଏ, କିନ୍ତୁ କୁଆଡ଼େ ଆସେ କୁଆଡ଼େ ଯାଏ କିଏ ଜାଣେ।
ଖାଉ ଗଲି ଚାରିଆଡ଼େ ଖାଉ ଗଲି କରିଦିଅ। ଦେଖ, ଆମେ ଆସିଛୁ ଗୋଟେ ମୀନା ବଜାରକୁ। ପ୍ରିତେଶ କ'ଣ ଜିନିଷ କିଣିବ, ସେଥିପାଇଁ ଆସିଛୁ ମୀନା ବଜାର। ନା କ'ଣ ଏଇଟା ଗୋଟେ ଗୋଲ ଗୋଲ ରୁଟି ଗୋଲ କରିବା ପାଇଁ।
କିଛି ଆଉ
ରୁଟି ମିରର ବି ହେଇଗଲା, ମିରର ବି ହେଇଗଲା।
2 in 1।
ଏଇଟା ଧରି ପଳଉଥିବି କୁଆଡ଼େ ଗଲାବେଳେ, ବାଡ଼ା ବାଡ଼ି କରିବା ବି ହବ। ଏଇଟା କ'ଣ ମିରର ନା ଚପଷ୍ଟିକ୍? ଆମେ ଏଗୁଡ଼ା କିଣୁନା, ୟାର ସବଷ୍ଟିଟ୍ୟୁଟ୍ ଆମ ପାଖରେ ଅଛି, କିନ୍ତୁ କହିହେବନି। ଆରେ ଖରାପ ଖରାପ କିଛି ଭାବିବନି। ଦେଖ ଦେଖ, ସବୁ ଦେଖ କେମିତି ଷ୍ଟିଲ୍ will item ଫାଇଟମ୍ ସବୁ ଦେଖ ଭାଇ। ତ ଏବେ ସକାଳୁ ଗାଧେଇକି ରେଡ଼ି। ଆଜି ମୋର ଗୋଟେ ସୁଟ୍ଟା ଅଛି, ଗୋଟେ ଆଡ଼୍ଟା ଯାଉଛି।
କ'ଣ ଅନିକ୍ସ ମାର୍ବଲ? ଆଉ ପଛ ଲାଇଟ୍ ଲାଗିବ ନା?
ଲାଇଟ୍ ଲାଗିବ, ତାପରେ ଟେକ୍ସଚର ହିସାବରେ ଆଉ।
ଆଚ୍ଛା, ଏଗୁଡ଼ା ମାନେ ଘରେ ଏମିତି ଯୋଉ ୱାଲ୍ରେ ଲାଗିଲେ ବି ଏମିତି ହିଁ ଲାଗିବ ଲାଇଟ୍ ଲାଗିକି। ଭାଇ ଦେଖ, ଖୋଦେଇ ଦେଖ କେମିତି କରୁଛନ୍ତି, ପୁରା ସେ ପ୍ରାଚୀନ କାଳରେ ଖୋଦେଇ କଲା ଭଳିଆ। ମାଇକ୍ଟା ଧରିଛି ଦେଖ। ଏବେ ଆସିଛୁ ଆମେ ଖାଇବା ପାଇଁ ଟିକେ ବାହାରକୁ ଯାଉଛୁ ଏମିତି। ବାଇକ୍ରେ ବୁଲିବାର ମଜା ଅଲଗା। Symphony mall.
ଖାଇବି କୋଉଠି?
ମୁଁ ବିଜୟିନୀ ସୁଟିଂରେ ଆସିଲା ବେଳେ ଏଇଟା ମାନେ ଖାଲି ସେମିତିଆ ସବୁ ଥିଲା, ମାନେ ବନା ଚାଲିଥିଲା, ଏତେ ସାରା ହେଇନଥିଲା। ଭାଇ କ'ଣ ହିଁ ମାର୍ବଲ ଯାକ ଦେଖୁନ, ଘରେ ଲଗେଇବ ମାନେ ପୁରା ବେଡ୍ ପଛ ପଟିକି ଯୋଉଠି ଲଗାଉଛ ଲୋକ, ଘର ଖାଲି ଦାଉ ଦାଉ ଆଲୁ ହବ। ଆରେ ଇଏ ଦେଖୁନ, ଏଇଟା ଦେଖ, ଏଇଟା ଲାଇଟ୍ଟା ବନ୍ଦ କରିବାରୁ ଜଣା ପଡ଼ିଲା ତାର ଅରିଜିନାଲ କଲରଟା। ଭାଇ ସେକ୍ସି ଦେଖାଯାଉଛି।
ଆସ।
ଚାଲ। ରାମ ସେତୁ ଦେଖ। ଯେ ହେଇଗଲାଣି ଏନଫ୍, ମାନେ ମୋର ଦେନ୍ ଏନଫ୍। ସରିଲା ମୋର ଆଜିର କାମ, ଜଲ୍ଦି ସରିଗଲା। ଯାଉଛି ଏବେ ଆଉଥରେ ରୁମ୍କୁ। ରୁମ୍କୁ ଗଲା ପରେ ଆସି ମାନେ ପିଲା ଗୁଡ଼ା, ତାପରେ ବାହାରିବୁ କୁଆଡ଼େ। କାଲି ବି ଏଇ ସେମ୍ ଏଜେନ୍ସିର ଆଉ ଗୋଟେ ସୁଟ୍ ଅଛି ଧଉଳିରେ, ଯିବି କାଲି, ସେଇଠି ବି ଯାଇ ଦେଖୁଛି। କାଲି ଜଣଙ୍କ ସହିତ ଅଛି, ମାନେ ମୋର ଯିଏ କୋ ଆକ୍ଟ୍ରେସ୍ ଯିଏ ଅଛି, ଦେଖେଇବି ତମମାନଙ୍କୁ, ଦେଖେଇବି। କାଲି ଏମାନେ ଗୋଟେ ବଢ଼ିଆ ଜିନିଷ ଲଞ୍ଚ କରୁଛନ୍ତି ଏଇ ଏଜେନ୍ସି, ତ ତାର ସୁଟ୍ଟା କାଲି ଅଛି। କାଲି ସେଇଠି ଯାଇକି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଗୋଟେ ଲଞ୍ଚ କରୁଛନ୍ତି, ହେଲା ଦେଖିବ। ପହଞ୍ଚିଗଲି ଘରେ। ଓହୋ, ଏଇଟା ରଖିଦେଲି। ଥକା ଜିତା ହାରା ନାହିଁ, ଥକା ଜିତା। ପହଞ୍ଚିଲି ଘରେ, ରୁମ୍ରେ ଟିକେ ଗଡ଼ିବି, ତାପରେ ଯିବି ଗୋଟେ ଜାଗାକୁ, ବଢ଼ିଆ ଜାଗାଟା ହେଲା ଦେଖେଇବି। କାଲି ଯାଇପାରିନଥିଲି, ଆଜି ଯିବି ଦେଖେଇବି। ଉଫ୍, ଚଷମାଟା କ'ଣ ପିନ୍ଧିକି ଅଛି ଘରଟା ଭିତରେ। ହଁ, କ'ଣ କହୁଥିଲି, ଆମର ସେ ଯେଉଁ ମାନେ ମୁଁ ଯେଉଁ ଏଜେନ୍ସିରେ ଆଡ଼୍ ଗୁଡ଼ା କରୁଛି, ସେମାନେ ଟାଇମ୍ ନେଇଥିଲେ କି 5-6 ଘଣ୍ଟା ଖଣ୍ଡେ ଲାଗିବ ହେଲା। ଆମେ 3 ଘଣ୍ଟାରେ ସାରି ଦେଇକି ପଳେଇ ଆସିଲୁ। ଗୋଟେ ଗୋଟେ ସର୍ଟରେ, ଗୋଟେ ଗୋଟେ ଟେକ୍ରେ ସବୁ ସାରି ଦେଇକି ପଳେଇ ଆସିଲୁ। ସେମାନେ ବି କହିଲେ କି ନାଇଁ, ଟାୟାର୍ଡ଼ ଲାଗୁଛି ବହୁତ। ବିରିୟାନୀ ଖାଇଲି, ଭଲ ଲାଗିଲା ଯେ ବିରିୟାନୀଟା, ତାର ସେ ଯେଉଁ ଗ୍ରେଭି ଫ୍ରେଭି କିଛି ଭଲ ଲାଗିଲାନି, ମାନେ କେମିତି କେମିତି ଗୋଟେ ଅବାଗିଆ ଅବାଗିଆ ଲାଗିଲା। ବହୁତ ଟାୟାର୍ଡ଼ ଲାଗୁଛି ଭାଇ। ଏବେ ମୁଁ ଆସିଲା ବେଳେ ଶୋଇବାକୁ ଯାଉଥିଲି, କିନ୍ତୁ ଟାଇମ୍ ହେଇଗଲାଣି ନା। ଚାଟା ଇମ୍ପୋର୍ଟାଣ୍ଟ, ଚା ଟିକେ ପିଇଦେବି, ତାପରେ ଶୋଇପଡ଼ିବି। ଏ 500ରେ ଉତୁରେନି, 500 ଉପରକୁ 800 ହେଇଗଲେ ଏମିତି ଏମିତି ଉତୁରିଯାଏ। ସେଥିପାଇଁ 500ରେ ମୁଁ ରଖେ। ଆହା, ଶାନ୍ତି, ମାନେ ଚାର କମ୍ପାରିଜନ୍ ଆଉ କ'ଣ କିଛି ନାହିଁ। ଆଜି ଏଇଥିରେ ପିଇବି କଟିଂ ଚାଏ, କଟିଂ ଚାଏ ମେଡ୍ ବାଇ ମି। ଭାଇ ଗୋଟେ ଗୀତ ମାଇଣ୍ଡରେ ରହିଯାଇଛି।
ଏଇ ହାରାମି ସାଙ୍ଗ ଯାକ ଦିନ ସାରା ରିଲ୍ସ ଫିଲ୍ସ ପଠେଇ ଦେଉଛନ୍ତି। ଗୋଟେ ଏମିତି ଦେଖିଲି ହେଲା, ତା ମାନେ ମୁଁ ଏମିତି ଦେଖିନଥାଏ କେତେବେଳେ କେମିତି। ସେ ମୋତେ ହ୍ୱାଟ୍ସଆପ୍ରେ ତାର ଲିଙ୍କଟା ପଠେଇଥିଲା। ମୁଁ କହିଲି କ'ଣଟା ଦେଖି ପଠେଇଛି ଦେଖିବା। ତ ମୁଁ ଏମିତି ଖୋଲିଲି, ମାନେ ଦେଖିଲି ହେଲା। ସେଇଟା ଥିଲା ଯେଉଁ କମେଡ଼ି ୱମେଡ଼ି ରିଲ୍ସ ଫିଲ୍ସ ସବୁ ସେୟାର କରନ୍ତି, ମୁଁ ବି ସେୟାର କରେ ହେଲା। ସେ ଗୋଟେ ମାନେ ଯାତ୍ରାର ଗୋଟେ ରିଲ୍ସ ଥିଲା ହେଲା, ରାଣୀ ପଣ୍ଡାଙ୍କର। ସେ ଗୀତଟା ଗୋଟେ ଗାଇଥିଲେ, ସେଇଟା ମୋ ମୁଣ୍ଡରେ ଫିକ୍ସ ହେଇଯାଇଛି ଆଉ ବାହାରୁନି, ମାନେ ରହିଯାଇଛି ମୁଣ୍ଡରେ ସେ ଗୀତଟା ପୁରା ଫିକ୍ସ ହେଇକି। ଯୁଆଡ଼େ ଯାଉଛି, ଯାହା କରୁଛି, ସେ ଗୀତଟା ହିଁ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି, ହସ ଲାଗୁଛି। ଯେଉଁ କ'ଣ, କାଲି ଯାଇଥିଲି କଟକ, ସେଠି ଭିଡ଼। ଚାଟା ଏନ୍ଜୟ କରୁଛି। ଜଣେ ପଠେଇଛି, ଏମିତି ତଳକୁ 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 ମୁଁ ଯାଉଛି ଯାଉଛି ପୁରା, ମାନେ ସରୁନି ତାର ସେ ରିଲ୍ସ ପଠା। ମାନେ ଗୋଟେ ଥରରେ ପଠେଇ ଦେଇଛି ସବୁ ରିଲ୍ସ ବୋଧେ, ଯାହା ଯାହା ରିଲ୍ସ ଆସିଲା ସବୁ ପଠେଇ ଦେଇଛି। ତାପରେ ଫିଡ଼୍ ବି ଏମିତି ହେଇଗଲାଣି, ଆଉ କିଛି ଏମିତି ରିଲ୍ ଆସୁନି, ଖାଲି କମେଡ଼ି ରିଲ୍ ସବୁ ଆସୁଛି, ମଜା ବି ଲାଗୁଛି। କିନ୍ତୁ ଭାଇ, ମୁଁ ସେ ଗୀତଟା କେବେ ଶୁଣିନଥିଲି, ଯେଉଁ ରାଣୀ ପଣ୍ଡାର ସେ ଯେଉଁ ରିଲ୍ଟା ପଠେଇଥିଲା, ମାନେ ଗୋଟେ ଭାଇବ୍ ଥିଲା ଭାଇ ଗୀତଟା। ସେଇଟା ମୁଁ ୟୁଟ୍ୟୁବରେ ବାହାର କରିକି ଶୁଣିବି ଏବେ ସେ ଗୀତଟା। ଭାଇ, ଏକୁଟିଆ ମୁଁ କାହିଁ ଶୁଣି, ତମମାନେ ବି ଶୁଣ। ବାହାରୁନି ମୁଣ୍ଡରୁ ସେ ରିଲ୍ଟା, ଖାଲି ମୁଁ କାହିଁ ଶୁଣିବି, ତମମାନେ ବି ଶୁଣ। ଆ ପରେ ପକଉଛି ହେଲା, ସେ ଗୀତଟା ପକଉଛି, ମାନେ ଛୋଟିଆ କ୍ଲିପ୍ଟା ପକଉଛି। ଭାଇ, ଭାଇବ୍ ଅଛି ଗୀତରେ, ଭାଇବ୍ ଅଛି ସେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶୁଣିଲ ସବୁ, ଏଥର ଫିଲ୍ ଇନ୍ the blanks. କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଇଠୁ ଆଣିଛି ମୁଁ ତ। ଭାଇ, ମୁଣ୍ଡରେ ରହିଯାଇଛି, ବାହାରୁନି ସେ ଗୀତଟା ଆଉ। ମସ୍ତ ଲାଗିଲା କିନ୍ତୁ, ମାନେ ସବୁଠୁ ବେଶୀ ମଜା ଲାଗିଲା ସେ ଯୋଉ ମାନେ ଇଏ ଭଳିଆ ଗେଲେନି, ଯୋଉ ତାର ଭଏସଟା, ମାନେ ଆରେ କ'ଣ କହୁଛନ୍ତି, ମାନେ ଚେଞ୍ଜ ଓଭରଟା ଯୋଉ ଭଏସର, ଭିଡ଼ ପ୍ରବଳ, ଯୋଉ ଏ ଇଏଟା ମଜା ଲାଗିଲା ମୋତେ ଭାଇ। ଓପି ଓପି, ମାନେ ମଜା ଲାଗିଗଲା ମୋତେ ଆଜି। ଆଉ ଭିଡ଼ିଓର ପୂର୍ବରୁ ଯେଉଁ ଦେଖିଲ ଯେଉଁ ରେକ୍ଟା, ମାନେ ଯେଉଁ ଆରେ କାଲି ଯେଉଁ ଆସିଥିଲା ପାର୍ସଲ୍ ଆସିଥିଲା, ଯେଉଁଟା ଭିଡ଼ା ଭିଡ଼ି କରୁଥିଲେ, ଯେଉଁ ଆଲଣା ଭଳିଆ ରେକ୍ଟା, ଯେଉଁ ଡ୍ରେସ୍ ଫ୍ରେସ୍ ରଖିବା ପାଇଁ, ସେଇଟା ଭାଉଜ ଗିଫ୍ଟ କରୁଛନ୍ତି। ତ thank you ଭାଉଜ। ଭାଉଜଙ୍କ ଆଇଡ଼ି ଏଇଠି ମେନସନ୍ କରୁଛି, ସମସ୍ତେ ଭାଉଜଙ୍କୁ ଯାଇକି ସବସ୍କ୍ରାଇବ୍ କର ଆଉ ତାଙ୍କର ସବୁ ଭିଡ଼ିଓ ଦେଖିକି ସେୟାର ୱେୟାର ମାର ହେଲା। Thank you ଭାଉଜ। ସୁଚି ଓଡ଼ିଆ ବ୍ଲଗ୍ସ।